ଭୈରବ ମନ୍ଦିର ପରିସରରେ ବୋରିଗୁମ୍ମା ବିଦ୍ୟୁତ ଉପଖଣ୍ଡର ବିଲ୍ ସଂଗ୍ରହ କର୍ମଚାରୀମାନଙ୍କ ବନ୍ଧୁ ମିଳନ। ଆଜି ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଭୈରବ ମନ୍ଦିର ପରିସରରେ ବୋରିଗୁମ୍ମା ବିଦ୍ୟୁତ ବିଭାଗୀୟ ବିଲ୍ ସଂଗ୍ରହ କର୍ମଚାରୀ ମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବୋରିଗୁମ୍ମା ବିଦ୍ୟୁତ ଉପଖଣ୍ଡର ସବ୍ ଡିଭିଜନ ଅଫିସର ଶ୍ରୀ ଚନ୍ଦ୍ରକାନ୍ତ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଶ୍ରୀ ଶଙ୍କର ଜେନାଙ୍କ ସହ ରେଭିନ୍ୟୁ ପ୍ରୋଟେକ୍ସନ ଅଫିସର ଶ୍ରୀ ତୃପ୍ତିରଞ୍ଜନ ଦାସ, ବିଲ୍ ସଂଗ୍ରହ କର୍ମଚାରୀମାନଙ୍କର ଦୁଇ ଜଣ ସୁପରଭାଇଜର ଶ୍ରୀ କିଶୋର କୁମାର ଶବର ଓ ଶ୍ରୀ ମଣ୍ଟୁ ଯୋଗଦେଇ ବିଲ୍ ସଂଗ୍ରହ କର୍ମଚାରୀମାନଙ୍କ ସହ କଥାବାର୍ତ୍ତା କରିବା ସହ ଯେଉଁ ଦାବିପତ୍ର ଲିଖିତ ଆକାରରେ ବିଲ୍ ସଂଗ୍ରହ କର୍ମଚାରୀମାନେ ପ୍ରଦାନ କରିଥିଲେ, ତାହାକୁ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଥିଲେ ଦୁଇ ଜଣ ସୁପରଭାଇଜର। ଯାହାକି ଆଗାମୀ ମାର୍ଚ୍ଚ ମାସରେ ସ୍କ୍ୱାଡ୍ କଲେକ୍ସନ ହେବାକୁ ଯାଉଛି, ସେ ସମୟରେ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ପାଣି ବୋତଲ, ଟିଫିନ୍ ସହ ଖାଇବା ପାଇଁ ପ୍ରଦାନ କରିବା ସେମାନଙ୍କ ଦାବିପତ୍ର ଦେଇଥିଲେ। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିବାରୁ ଭୋଜି ସହ ନାଚ ଗୀତର କାର୍ଯ୍ୟକ୍ରମ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବୋରିଗୁମ୍ମା ବିଦ୍ୟୁତ ଉପଖଣ୍ଡର 26 ଜଣ ବିଲ୍ ସଂଗ୍ରହ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।